ହାଲକା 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 ଟିକେ ଖାଲି। କ'ଣ କହିମି ଦେଖୁଛୁ ନା ତୋତେ? କ'ଣ ଭଲ ଲାଗୁନି ଏଇଟା? ସାଙ୍ଗମାନେ, ମୋ ମା ଜମାରୁ କୋକାକୋଲା ଜମାରୁ ପିଏନି, ସେ ଖାଲି ମାଜା ଫାଜା ଫୁଟି ଫୁଟି ଗୁଡ଼ା ପିଏ। ଆଜି କୋକାକୋଲା ତାକୁ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ତାକୁ ଟିକେ ପେଇଦେବି ସେ କୋକାକୋଲା। ତା ରିଆକ୍ସନଟା ବର୍ତ୍ତମାନ କେମିତି ଦେଖିବା। କୋକାକୋଲା ବର୍ତ୍ତମାନ ପାଇଁ କୋକାକୋଲା ନେଇକି ଯାଉଛି ବର୍ତ୍ତମାନ ପାଇଁ ମାଆକୁ ପିଇବା ପାଇଁ। ସେ ଜମାରୁ ପିଏନି। ଆସନ୍ତୁ ଧୀରେ ଧୀରେ ଦେଖିବା। ମା, ଟିକେ କୋକାକୋଲା ଟିକେ ଖୋଲିକି ପିଇ, କେମିତି ଲାଗୁଛି ଟିକେ ଦେଖିବ।
ନା ନା, ମୁଁ ମୋଟେ ପିଇବିନି।
କିଛି ଲାଗିବନି, ତୁ ଖାଲି ଦେଖୁନୁ, ଟିକେ ବଢ଼ିଆ ଲାଗିବ।
ମତେ ପିଆନା ବାବା ସେସବୁ, ମୁଁ ସେଟା ମତେ ଭଲ ଲାଗେନି।
ଆରେ ତୁ ବିଶ୍ୱାସ କର ଟିକେ ଖାଲି।
ବିଶ୍ୱାସ ବନ୍ଦ ହେଇଯିବ।
ନିଶ୍ୱାସ ଫିଶ୍ୱାସ କାହିଁ ବନ୍ଦ ହବ? କିଛି ବନ୍ଦ ହବନି। ତତେ ଲାଗୁଛି ନିଶ୍ୱାସ ବନ୍ଦ ହେଲା ଭଳିଆ, ଜମା ନିଶ୍ୱାସ ବନ୍ଦ ହବନି। ନା, ମୋ ନୂଆ ସାର୍ଟଟା ସିଲେଇ କରୁଥିଲା। ହଉ, ଠିକ୍ ଅଛି। ଥମ୍ସଅପ୍ ଏଇଟା, ବିଶ୍ୱାସ କର ପିଇବା।
ସେଦିନ ମନା କରିଥିଲି, ମୁଁ ଏଟା ପିଇବିନି, ଏଟା ବାଜାର କଣ ଲାଗୁଛି।
କିଛି ବାଜାରେ କଣ ଲାଗୁନି, ତୋତେ ଗୋଟେ ଭଲ ଜିନିଷ ଦଉଛି ଆଣି ପିଇବା ପାଇଁ।
ଦଉଛି। ପୁଣି ଆଜି ନିଜେ ନେଲୁ ନା ପୁଣି ଥରେ। ମନା କଲା ପରେ ଗୋଟେ କଥା ଶୁଣିବାର ନାହିଁ ନା ତୋର?
ଆରେ ମୁଁ 20 ଟଙ୍କା ଆରେ 20 ଟଙ୍କା ଖର୍ଚ୍ଚ କରି ନେଇକି ଆଣି, ତୁ ଟିକେ ହାଲକା ଟିକେ ପିଇବୁନି ନା ଏଟାକୁ? ତା କ'ଣ ଅସୁବିଧା ରହୁଛି?
50 ଟଙ୍କା ଖର୍ଚ୍ଚ, ଏଟା କଣ ଲାଗୁଛି? ଏଟା କାଳିଆ କାଳିଆ ଯାହା ଦେଖାଉଛି, ପୁଣି ତଣ୍ଟି ଜଳି ଯାଉଛି, ପୁଡ଼ି ପକଉଛି।
ତଣ୍ଟି ଜଳିଲେ ବି ଏଟା ଆମର ହଜମ କରେ।
ଅସୁବିଧା ହୁଅନ୍ତା। ମାଜା ଫ୍ରୁଟି ଏଗୁଡ଼ା ଆଣିବୁନି, ମୁଁ ଯୋଉଟା ପିଇବି ତାକୁ ଆଣିବୁନି, ଏଟା ନ ପିଇବି ସେ ବାଧ୍ୟ କରିବ, ପିଇ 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 ରଖିଦେବୁନି। ମୁଁ ପଞ୍ଚକ କରିଛି, ଆଉ କେହି ପଞ୍ଚକ କରିନାହାନ୍ତି, ପଞ୍ଚକର କରିଛି ବୋଲି ଆଣି ପିଇ ବୋଲି ଜବରଦସ୍ତ। ସେଦିନ ପୁଣି ପିଇଲୁ, ପୁଣି ଆଜି ପୁଣି ଭିଡ଼ିଓ ହେଇଯାଇଛି।
ଆରେ ଭିଡ଼ିଓ କଟା କ'ଣ ସେ କଥା ବଡ଼ କଥା ମୋ
ମୋବାଇଲ ବା ଦେଖେଇଛୁ, ଦେଖାଉଛି କଣ ହେଇ ଥୋଇଛୁ।
ନା, ମୋବାଇଲ ସେଟା ଯୋଉ ଅଲଗା। ଦେଖ, ତୁ ଏଇଟା ଦେଖୁନୁ ଜିନିଷଟା। ଏଇଟା କୋକାକୋଲା ସିନା ଡବାର, କିନ୍ତୁ ମୁଁ ଗୋଟେ ଅଲଗା ଫ୍ଲେଭର ଏଟା ପୁରେଇକି ଆଣିଛି। ଏଇଟା ଥମ୍ସଅପ୍ଟା, ଏଇଟା କୋକାକୋଲା ନୁହେଁ, ଥମ୍ସଅପ୍ଟା। ସେଦିନ କୋକାକୋଲା ଦେଇଥିନି, ଆଉ ଥମ୍ସଅପ୍ ପୁରେଇକି ଆଣିଛି। କୋକାକୋଲା ଅଲଗା ଫ୍ଲେଭର, ଥମ୍ସଅପ୍ ଅଲଗା ଫ୍ଲେଭର। ଏଇଟା ପିଇକି ତାପରେ ଦେଖ, ତାପରେ ତୁ ନିଜେ ଜାଣିବୁ ଏଇଟା କ'ଣ ଖରାପ କି ଭଲ। ନେ ନେ, ତ ଥରେ ଅଳ୍ପ ଟିକେ ଖାଲି ଦେଖିବୁ ଏଇଟା, ଦେଖ ପ୍ଲିଜ୍, ଦେଖ କେମିତି ଲାଗୁଛି, କହିଲେ କହିବୁ ଖାଲି।
ଦିନେ ପିଏନା ମତେ ଗୋଟେ।
କେମିତି ଲାଗୁଛି? ହେଁ, ହେସ୍, ତୁ ଖାଲି କ'ଣ କହିମି ଦେଖୁଛୁ ନା ତୋତେ? କ'ଣ ଭଲ ଲାଗୁନି ଏଇଟା ପିଲା ବେଳକୁ? ହାସ୍ ତେରିକା, ଛାଡ଼ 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 ଛାଡ଼। ତୁ ତାହେଲେ ତୋତେ ଆଉ ଜୀବନ ତୋତେ ଦିଆଯିବ। ଗୋଟେ ପଇସା ଖର୍ଚ୍ଚ କରି ଆଣି ତୁ ତାକୁ ପିଇବାକୁ ସବୁ ଯାଇକି ମୁଁ ସବୁ ଢାଳୁଛୁ। କ'ଣଟା ହଉଛି କଲା ପିଲା ବେଳକୁ? ଗୋଟେ ଭଲ ଜିନିଷ ଆଣିନି।
ସେଟା କି କେତେ ବାଜରେ କଣ ଲାଗୁଛି, କଣ ଲାଗୁଛି, ଛାତି ତଣ୍ଟି ସବୁ ପୋଡ଼ି ପକଉଛି।
ହେଉଛି ବହୁତ ଟେନସନ୍ରେ ମା ପଡ଼ିଯାଇଛି ତ ମୋତେ ବହୁତ ପାଟି କଲା, ବହୁତ ବିରକ୍ତି ହେଲା ମୋ ଉପରେ। ତ ମୁଁ ଆଣିକି ଏଇଟା ହେଉଛି ଠକିଗଲି। ଏଇଟା 20 ଟଙ୍କା ଦେଇକି ଆଣିଲି, ତାକୁ ସେ ପିଇକି ନିଜେ ହେଉଛି ତଳେ ସବୁ ପକେଇ ତାକୁ ସବୁ ଢାଳି ଢୁଳି ଦେଲା। କିଛି ମୋର ଏଇଟା ଫାଇଦା ହିଁ ହେଲାନି। ତୋର କ'ଣ ଅସୁବିଧା ହେଉଛି ମୁଁ ବି ମାନେ ନିଜେ ମାନେ
ମୁଁ ତ ତାକୁ ପିଏନି, ତୁ ଜବରଦସ୍ତ କହିବି ପିଇ। ମୁଁ ତ କହୁଛି ମାଜା ପିଇ, ତୁ ମାଜା।
ଏବେ ଭିଡ଼ିଓ କଲ, ତୁ କହୁଛୁ ସେତେବେଳେ ଭିଡ଼ିଓ ସେଇଠି ଖତମ କରିବା ପାଇଁ ତୋତେ ଲାଗୁଥିଲା ସେ ସେଇଭଳିଆ।
କଣ ଗୋଟେ ତାକୁ କହୁଥିଲୁ, ମୋବାଇଲଟା ଧରିଥିଲୁ, ମୁଁ ଭାବିଲି ସେଇଆ।
ମୋବାଇଲଟା ମୁଁ ଗୋଟେ ଦେଖେଇକି ମୁଁ ଗୋଟେ ଆପ୍ ଗୋଟା ମୁଁ ସର୍ଚ୍ଚ କରୁଥିଲି।
ଏଟା ଆଉ ଦିନେ ମୋ ପାଇଁ ଆଣିବୁନି, ଏଟା ମୁଁ ପିଇବିନି, ମୋ ଛାତି ତଣ୍ଟି କଣ ତୁ
ମା, ଆଉ ପିଇବୁ ନା ଆଉ?
ଖାଇ ଦିଟା ମୁଣ୍ଡ ଦି ଚାରିଟା।
ହଁ, ଥାଉ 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 ଥାଉ। କ'ଣ ତୋର ଏଇଟା? କିଛି ହବନି ତୋତେ, ନାଗୁ ସେୟା, କିଛି ଟେନସନ୍ ନାହିଁ। ହାଲକା ଭାବରେ ମୁଣ୍ଡ ଖାଲି ସାପୁଡ଼ି ଦଉଛି ହେଲା, ତୋତେ ଖାଲି ଲାଗୁ ସେୟା, କିଛି ହବନି ଏଇଟା।